ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ସହରର ସମସ୍ତ ଔଷଧ ଦୋକାନ ଉପରେ ଚଢ଼ାଉ କରିଛି ଡ୍ରଗ୍ସ ବିଭାଗ। ସହରର କେତେକ ସ୍ଥାନରେ ବେଆଇନ ଔଷଧ ଦୋକାନ ଖୋଲାଯାଇଥିବା ଅଭିଯୋଗକୁ ଭିତ୍ତି କରି ପ୍ରଶାସନ ପକ୍ଷରୁ ଔଷଧ ଦୋକାନଗୁଡ଼ିକ ଉପରେ ଆକସ୍ମାତ ଚଢ଼ାଉ କରାଯାଇଥିଲା। ଡ୍ରଗ୍ସ ଇନ୍ସପେକ୍ଟର ପ୍ରିୟରଞ୍ଜନ ନାୟକଙ୍କ ନେତୃତ୍ୱରେ ଅବକାରୀ ଓ ଓଡ଼ିଶା ପୁଲିସ ତରଫରୁ ଚଢ଼ାଉ କରିଥିଲେ। ଔଷଧ ଦୋକାନ ଓ ପଥୋଲୋଜିଗୁଡ଼ିକର ପଞ୍ଜୀକୃତ କାଗଜପତ୍ର ଓ ତାର ଅବଧି ଓ ବୈଧତାଗୁଡ଼ିକ ଯାଞ୍ଚ କରିଥିଲେ। ଦୋକାନରେ ଥିବା ଔଷଧଗୁଡ଼ିକର ଅବଧି ଓ ମାନ ପରୀକ୍ଷା କରିବା ପାଇଁ କେତେଗୁଡ଼ିଏ ଔଷଧ ଜବତ କରିଥିଲେ। ମୁଖ୍ୟତଃ ଦୋକାନରେ ଗଚ୍ଛିତ ଥିବା କଫ୍ ସିରପ୍ ଗୁଡ଼ିକ ଜବତ କରାଯାଇଥିଲା। ଅବଧି ଶେଷ ହୋଇସାରିଥିବା ଔଷଧଗୁଡ଼ିକର ବିକ୍ରି ଉପରେ କଟକଣା ଲଗାଇଥିଲେ। କେତେକ ଔଷଧ ଦୋକାନଗୁଡ଼ିକର କାଗଜପତ୍ର ଠିକ୍ ନଥିବା ଯୋଗୁଁ ଯାଞ୍ଚ କରିବା ସହିତ ସମ୍ପୃକ୍ତ ଦୋକାନୀଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଡ୍ରଗ୍ସ ଇନ୍ସପେକ୍ଟର ପ୍ରିୟରଞ୍ଜନ ନାୟକ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ମେଡିକାଲ ଷ୍ଟୋର ରେଡ୍ ହେଇଛି, କ'ଣ ସାର୍ ଅଭିଯୋଗ ଥିଲା?
ନା, ଏଇଟା ଗୋଟେ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଗୋଟେ କନଷ୍ଟିଟ୍ୟୁଟ୍ ହେଇଛି, involving excise, police and drugs control, health department। ଗୋଟେ ଜଏଣ୍ଟଲି ସେମାନେ ରେଡ୍ କରିବେ। ମେଡ଼ିସିନ ଷ୍ଟୋର ଲାଇସେନ୍ସ ଅଛି କି ନାହିଁ, ସେମାନେ ନିୟମ ଅନୁସାରେ ରେକର୍ଡ଼ ଫେକର୍ଡ଼ ମେଣ୍ଟେନ୍ କରୁଛନ୍ତି ନା ନାହିଁ, ଆଉ ମେଡ଼ିସିନ, ଆଲକୋହଲ ଯୁକ୍ତ ମେଡ଼ିସିନ ଆଭେଲେବଲ୍ ରଖିକି ତାର ନିୟମ କାନୁନ ମାନୁଛନ୍ତି ନାହିଁ, ସେ ବିଷୟରେ ଗୋଟେ ସରପ୍ରାଇଜ୍ ଚେକିଂ ଥିଲା ଏଇଟା। ତାପରେ ଆମେ ଦୁଇଟା ତିନିଟା ସାମ୍ପୁଲ୍ ଡ୍ର କରିଛୁ ତାର ଟେଷ୍ଟ କରିବା ପାଇଁ, ଆଉ ତାକୁ ଲ୍ୟାବୋରେଟୋରୀକୁ ପଠାହବ। ତାର ମାନ ନିର୍ଦ୍ଧାରଣ କରିବା ପାଇଁ ଆମ ଟେଷ୍ଟ କରିବା ପାଇଁ ପଠାଇଛି।
କ'ଣ କ'ଣ ସାମ୍ପଲ୍ ସେ
ଆମର କଫ୍ ସିରପ୍, ତିନିଟା ପ୍ରକାର କଫ୍ ସିରପ୍ ପଠାଇଛି, ଆଉ ଦୁଇଟା ଆଣ୍ଟିବାୟୋଟିକ୍ ଗ୍ରୁପ୍ର ଦୁଇଟା ମେଡ଼ିସିନ ପଠାଇଛି ଟେଷ୍ଟ କରିବା ପାଇଁ। ଠିକ୍ ଅଛି। ଆଉ ତା ବ୍ୟତୀତ ଅନ୍ୟ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଅନୁସାରେ ବହୁତ ଭାଇଲେସନ୍ ପାଇଛୁ। ତା ପରବର୍ତ୍ତୀ ପଦକ୍ଷେପ ଇନଭେଷ୍ଟିଗେସନ୍ ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ରାୟଗଡ଼ାରେ କଫ୍ ସିରପ୍ ମାନେ ବ୍ୟାପକ ମାତ୍ରାରେ ସେଲିଂ ହେଉଛି, ଯେଉଁଟା ନିଶା ହିସାବରେ ସେବନ କରୁଛନ୍ତି, ତା ଉପରେ କ'ଣ?
ସେଇ ଉପରେ ହିଁ ଆମେ ଏବେ ଇନଭେଷ୍ଟିଗେସନ୍ କରୁଛୁ। ଆମେ ଯଦି ଭେରିଫାଏ କରୁଛୁ, ୱାନ୍ସ ଭେରିଫାଏ ହେଲା ପରେ ହିଁ ଆମେ କହିପାରିବୁ। It is quite
ସବୁ ମେଡିକାଲ ଷ୍ଟୋରରେ ଯେଉଁମାନେ ପିଲାମାନେ କାମ କରୁଛନ୍ତି, ରୋଗୀମାନଙ୍କୁ ସେମାନେ ଦେଖିକି, ସେମାନେ ଇଞ୍ଜେକ୍ସନ ଦେଇକି ସେମାନେ ମେଡିସିନ ଦଉଛନ୍ତି। ଯେତେ ମେଡିକାଲ ଷ୍ଟୋର ଅଛି, ସବୁଥିରେ ସାର୍ ଏ ବିଷୟରେ ସାର୍ ଆପଣ କ'ଣ କହିବେ?
ନା, ଆମେ ଆକ୍ଟ ଅନୁସାରେ ଯାହା ଅଛି, ଆମେ ତ ଲାଇସେନ୍ସ ଦେଉଛୁ ମେଡ଼ିସିନ ଷ୍ଟୋର କରିବା ପାଇଁ। ସେଇ ଜିନିଷ ଜଣେ ଯେ ପ୍ରାକ୍ଟିସ୍ କଲା, କ'ଣ କଲା, ସେଇଟା ଆମ ଆକ୍ଟ ପରଭ୍ୟୁରେ ନାହିଁ। ଜଣେ ଆମେ ମେଡ଼ିସିନ ଷ୍ଟୋର ଲାଇସେନ୍ସ ଦେଲୁ, ସେ ମେଡ଼ିସିନ ଷ୍ଟୋର ଲାଇସେନ୍ସ କରିବ। ସେ ପ୍ରାକ୍ଟିସ୍ କରୁଛି, ଇଞ୍ଜେକ୍ସନ୍ ଦେଉଛି, ଟ୍ରିଟମେଣ୍ଟ କରୁଛି, that is not our look after. ତା ପାଇଁ ଅଲଗା ଏଜେନ୍ସି ଅଛନ୍ତି, ସେମାନେ ଦେଖିବେ। ଠିକ୍ ଅଛି, thank you.
ଆଜି ଆଉ କୋଉ କୋଉ ଦୋକାନରେ କ'ଣ ରେଡ୍ କରିବା?
ନାଇଁ, ସେମିତି ତ କହିହେବନି। ଆମେ ଦେଖୁଛୁ, ଭେରିଫାଏ କରୁଛୁ, ଆମ ସେ ଇଣ୍ଟେଲିଜେନ୍ସ ଇନପୁଟ୍ ଅନୁସାରେ ଆମେ କାମ କରୁଛୁ। We have got a separate
ଖଣ୍ଡେ ମେଡିକାଲ ଷ୍ଟୋର ଅଛି ରାୟଗଡ଼ାରେ, ଯାହାକି ଆପଣ ମାନେ ଜାଣତେ ଅଛି?
ନାଇଁ, ଆମେ ପ୍ରାୟ ସମସ୍ତଙ୍କ ଡାଟାବେସ୍ ଅଛି ଆଉ ଆମେ ପ୍ରାୟ ସବୁ ଜାଣିଛୁ।